ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ମଧ୍ୟ ଜାଣିବେ ଯେ ଭଗବାନ ବିଷ୍ଣୁ ସ୍ୱୟଂ ନାରାୟଣ ଯେ ତ୍ରିଭୁବନପତିର ମାଲିକ, ସେ ଯଦି ଯାହା ଉପରେ ଯଦି କୃପା କରିଦେଲେ ତାହେଲେ ତା ଜୀବନ କେତେ ସୁନ୍ଦର ହେଇଯିବ। ଆପଣ ଜାଣନ୍ତି, ଭଗବାନ ବିଷ୍ଣୁ ଯାହାକୁ କୃପା କରନ୍ତି ତା ଜୀବନରେ ସରକାରୀ ବ୍ୟବସ୍ଥା ହେଇଯାଏ, ମାନେ ତା ଜୀବନରେ କିଛି ବି ଅସୁବିଧା ରୁହେନି, ଦୁଃଖର କ୍ଳେଶ, ଦରିଦ୍ରତା, ଗରିବତା ଏଗୁଡ଼ା ସବୁ ଦୂର ହେଇଯାଏ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଇତ୍ୟାଦି ଇତ୍ୟାଦି ସବୁ ଆସିଯାଏ। ତ ଯଦି ଆପଣମାନଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର କୃପା ହେଇଛି, ତ ଆପଣମାନଙ୍କ ପାଖରେ ଏଇ 5ଟି ଲକ୍ଷଣ ଦେଖାଯିବ। ବିଶେଷ କରି ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆପଣଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ସହିତ ଜୀବନ ଚମତ୍କାରମୟ ହେଇଯିବ, ଆଉ ଜୀବନରେ ବିଭିନ୍ନ ପ୍ରକାର ଚମତ୍କାର ଘଟିବ। ଆଉ ଯଦି ଏ କୃପା ଆପଣଙ୍କ ଉପରେ ହବ, ତା ପାଇଁ କ'ଣ କରିବା ଦରକାର, ଏ ଭିଡ଼ିଓରେ କୁହାଯାଉଥିବା କଥାକୁ ଶୁଣିବେ। ଯଦି ଏଇ କଥାକୁ ମାନିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ କୃପା ହବ। ଆଉ ଯଦି ଏ ଭିଡ଼ିଓ ଶୁଣୁଥିବା ବ୍ୟକ୍ତିମାନେ ଯଦି ଏଇ ଗୁଣ ସବୁ ଆପଣଙ୍କ ମାନେ ସାଙ୍ଗରେ ଘଟୁଛି ବା ଆପଣଙ୍କ ଭିତରେ ଦେଖାଯାଉଛି, ତ ଜାଣିବେ ନିଶ୍ଚିତ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ହେଇଯାଇଛି। ସମୟ ଆସିବ ଦିନେ ଆପଣଙ୍କୁ ବହୁତ ଆଗକୁ ନେଇଯିବ, ଆଉ ସମୟ ଏମିତି ଆପଣଙ୍କ ଦିନେ ଆଗକୁ ନେଇଯିବ ଯେ ଆଗରେ ଆପଣ ଖାଲି ଥିବେ ଆଉ ବହୁତ ସୁନ୍ଦର ଜାଗାରେ ଥିବେ, ଆଉ ଆପଣଙ୍କ ଯଶ କୀର୍ତ୍ତି ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଥିବ, ଆପଣଙ୍କ ପାଖରେ ବୁଦ୍ଧି ଜ୍ଞାନ ସବୁ ଆସିଯାଇଥିବ। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଭଗବାନ ବିଷ୍ଣୁଙ୍କର କୃପା ପାତ୍ର ବ୍ୟକ୍ତି ପ୍ରଥମ ଲକ୍ଷଣ ତ ଭଗବାନ ବିଷ୍ଣୁ ଯାହା ଉପରେ କୃପା କରିଥାନ୍ତି ସେ ବ୍ୟକ୍ତି କମ୍ କଥା କହିଥାଏ, ବେଶୀ କଥା କୁହେ ନାହିଁ। ସେ କମ୍ କଥା କହିଥାଏ, କାମ ଅଧିକ କରିଥାଏ, ଆଉ ବହୁଳ ଜ୍ଞାନ, ପ୍ରବୀଣରୁ ପ୍ରବୀଣ ଜ୍ଞାନୀ ହେଇଥାଏ, ବହୁତ ଜ୍ଞାନୀ ତେଜମୟ ହେଇଥାଏ, ତା ଦେହରୁ ତା ମୁଖରୁ ତେଜ ବାହାରିଥାଏ, ସେ ବହୁତ ତେଜମୟ ହେଇଥାଏ, ସେ ଦିବ୍ୟ ସନ୍ତାନ ହେଇଥାଏ, ଦିବ୍ୟ ପୁରୁଷ ହେଇଥାଏ। ସେ ଆସ୍ତିକ ବାଲା ନାସ୍ତିକ ବାଲା ନୁହେଁ, ଆସ୍ତିକବାଦୀ ହେଇଥାଏ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଥାଏ, କେବେ ବି ତାର ବିଶ୍ୱାସକୁ ଟଳମଳ ହେବାକୁ ଦିଏନି କି ସମସ୍ତଙ୍କୁ କହିଥାଏ ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଜୀବନରେ ସୁଖ ଶାନ୍ତିରେ ବଞ୍ଚିବାର ଅଛି ତାହେଲେ ଭଗବାନଙ୍କୁ ଧରନ୍ତୁ, ଆଉ ଭଗବାନ ଆପଣମାନଙ୍କୁ ସୁଖ ଶାନ୍ତିରେ ବଞ୍ଚେଇବେ। ଧର୍ମରେ ଚାଲନ୍ତୁ, ସେ ଏଇ କଥା କହିଥାଏ। ଦ୍ୱିତୀୟ କଥା ଟିକେ ଶୁଣନ୍ତୁ, ସେ କେବେ ବି ମୁସ୍କିଲ ପରିସ୍ଥିତିରେ, ଯେତେ ବି ଖରାପ ପରିସ୍ଥିତିରେ ତା ଧର୍ମରୁ ବିଚ୍ୟୁତି ହୁଏନି। ତା ନିଜ ଧର୍ମ ଯାହା ଅଛି, ଆପଣମାନଙ୍କ ପାଖରେ ଆପଣମାନଙ୍କର ନିଜର କର୍ତ୍ତବ୍ୟ ଧର୍ମ, ନିଜର ଯେକୌଣସି ପ୍ରକାର ଧର୍ମ ଅଛି, ତ ସେ କେବେ ବି ତା ଧର୍ମ ପଥରୁ ବିଚ୍ୟୁତି ହୁଏନି। ଜୀବନ ଚାଲି ଯାଇପାରେ, ଧର୍ମ ନ ମାନେ ଧର୍ମ ପଥରୁ ବିଚ୍ୟୁତି ହବା କଥା ନୁହେଁ, ସତ କଥା ଭାଇ। କିନ୍ତୁ ବିଷ୍ଣୁଙ୍କ କୃପା ମାନେ କୃପା ଯେଉଁ ବ୍ୟକ୍ତି ଉପରେ ହେଇଥାଏ, ତା ବ୍ୟକ୍ତି ସେଇ ବ୍ୟକ୍ତି ଭିତରେ ତ ଏ ବିଶେଷ ଲକ୍ଷଣ ଆଗେ ଦେଖାଯିବ, କାହିଁକିନା ସେ କେବେ ବି ଧର୍ମ ପଥରୁ ବିଚ୍ୟୁତି ହବାକୁ ଚାହେଁନି କି ଯିବାକୁ ଚାହେଁନି। ତ ବିଷ୍ଣୁଙ୍କ କୃପା ପାତ୍ର ମାନେ କୃପା ଯେଉଁମାନଙ୍କ ଉପରେ ହେଇଛି, ବହୁତ କୃପା ହେଇଛି, ବିଷ୍ଣୁ ପୁରା ତାଙ୍କ ଉପରେ ତାଙ୍କ ବରଦାନ ଦେଇଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ତାଙ୍କ ନିଜ ହାତରୁ। ତ ସେ ଏଇଭଳି ଭାବରେ ତାଙ୍କ ପାଖରେ ଏଇଭଳି ଗୁଣ ସବୁ ଦେଖାଯିବ। ସେ ବହୁତ ମାନେ ପରିସ୍ଥିତି ତା ଜୀବନରେ ବହୁତ ଖରାପ ହେଇଥିଲେ ମଧ୍ୟ ସେ କେବେ ବି ତା ନିଜ ଧର୍ମରୁ ଦୂରକୁ ଯିବ ନାହିଁ, ତା ନିଜ ଧର୍ମକୁ କେବେ ବି ସେ ପରିତ୍ୟାଗ କରେ ନାହିଁ। ଯେଉଁ ତୃତୀୟ କଥାଟି ଶୁଣନ୍ତୁ, ସେ ଏମିତି ବ୍ୟକ୍ତି ପାଖରେ କ୍ରୋଧ ନଥାଏ, ରାଗ ନଥାଏ, ହିଂସା ନଥାଏ, ଲୋଭ ମାୟା ଏସବୁରୁ ସେ ମୁକ୍ତି ହେଇଥାଏ। ସେଇଥିପାଇଁ ସିନା ଭଗବାନ ବିଷ୍ଣୁଙ୍କର କୃପା ହେଇଛି। ଭଗବାନ କୃଷ୍ଣ ମାନେ ବିଷ୍ଣୁ ଯେ ସେଇ କୃଷ୍ଣ, ସେଇ ସବୁ ସେଇ ନାରାୟଣ, ତ ତାଙ୍କର କୃପା ମାନେ ତାଙ୍କର ଯେଉଁମାନେ କୃପା ପାଇଛନ୍ତି ବା ତାଙ୍କ ଭିତରେ ଆଉ ଗୋଟେ ବିଶେଷ ଗୁଣ ଦେଖାଯାଏ, ସେ ସବୁ ବ୍ୟକ୍ତି ହଉ, ସମ ଜୀବ ହଉ, ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କୁ ଦର୍ଶନ କରେ, ସେଇ ପରମାତ୍ମାକୁ ଦର୍ଶନ କରେ। କାହିଁକି ନା ତା ପାଖରେ ସେ ଦିବ୍ୟ ଚକ୍ଷୁ ଆସିଯାଇଥାଏ, ସେ ଭଗବାନଙ୍କୁ ଦେଖିବାର ସେ ଦିବ୍ୟ ଚକ୍ଷୁ ତାକୁ ମିଳିଯାଇଥାଏ, ଯାହାକୁ ଭଗବତ ଆଖି କୁହାଯାଏ, ଯାହାକୁ ଭଗବତ ଦର୍ଶନ କୁହାଯାଏ। ସେ ଦର୍ଶନ ଦ୍ୱାରା, ସେ ଦିବ୍ୟ ଚକ୍ଷୁ ଦ୍ୱାରା ସେ ଦେଖିପାରିଥାଏ ଯେ ସବୁ କୀଟ ସବୁ ପତଙ୍ଗ ଭିତରେ ସେଇ ପରମାତ୍ମା, ସେଇ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ସେଇ ବ୍ରହ୍ମ, ସେଇ ବ୍ରହ୍ମର ତତ୍ତ୍ୱ ସମସ୍ତଙ୍କ ଭିତରେ ଆତ୍ମତତ୍ତ୍ୱ ବିରାଜମାନ ଅଛି। ସମସ୍ତେ ସେଇ ବ୍ରହ୍ମତତ୍ତ୍ୱ ଆତ୍ମା ଯାହା ସମସ୍ତଙ୍କ ଭିତରେ ବିରାଜମାନ ଅଛି, ସେ ସବୁ ଏସବୁକୁ ମଧ୍ୟ ଜାଣିପାରିଥାଏ। ଚତୁର୍ଥ କଥାଟି ହେଉଛି, ବିଷ୍ଣୁଙ୍କ ମାନେ ଯେଉଁମାନେ ଅତ୍ୟଧିକ କୃପା ପାଇଛନ୍ତି, ସବୁ ସ୍ତ୍ରୀମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି। ସ୍ତ୍ରୀମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କର ବହୁତ ଇଜ୍ଜତ କରନ୍ତି, କାହିଁକିନା ସେମାନେ ସବୁ ସ୍ତ୍ରୀମାନଙ୍କୁ ସେମାନେ ବହୁତ ମାନେ ତାଙ୍କର ବହୁତ ସମ୍ମାନ କରନ୍ତି, ବହୁତ ଇଜ୍ଜତ ଦିଅନ୍ତି, କାହିଁକି ନା ସେମାନେ ବିଷ୍ଣୁଙ୍କ କୃପା ପାଇଛନ୍ତି। ହଁ ଆଜ୍ଞା, ଜୀବହତ୍ୟା ତ ସେମାନେ କରନ୍ତିନି କି ଜୀବହତ୍ୟା କରିବାକୁ କୁହନ୍ତିନି। ସତ କଥା, ସେମାନେ ମାଂସାଶୀ ନୁହନ୍ତି। ବିଷ୍ଣୁଙ୍କ କୃପା, ଯେଉଁମାନେ କୃପା ପାଇଛନ୍ତି, ସେମାନଙ୍କୁ ମରିବାର ଭୟ ନଥାଏ କି ବଞ୍ଚିବାର ଇଚ୍ଛା ନଥାଏ। ମାନେ ସେମାନେ ବୈରାଗୀ ଅଟନ୍ତି, ସେମାନେ ପୂର୍ଣ୍ଣ ବୈରାଗୀ ଅଟନ୍ତି। ବିଷ୍ଣୁଙ୍କ କୃପା ପ୍ରାପ୍ତ ବ୍ୟକ୍ତି ପୂର୍ଣ୍ଣ ବୈରାଗୀ ଅଟେ। ତା ଭିତରେ କିଛି ଡର ନାହିଁ, ନିର୍ଭୟ ଥାଏ। ସେ ତାର ବଞ୍ଚି ମରିବା ସହିତ ତାର କିଛି ଫରକ ପଡ଼େନି କି ବଞ୍ଚି ରହିବା ସହିତ ବି କିଛି ଫରକ ପଡ଼େନି। ଅଲଗା ଭଳି ମଣିଷ, ପୁରା କହିବାକୁ ଗଲେ ପାଷାଣ ପରି ମଣିଷ, କିନ୍ତୁ ଇମୋସନ ବି ତା ଭିତରେ ନାହିଁ। ଇମୋସନ ବି ଅଛି, ଇମୋସନ ବି ନାହିଁ। କହିବାକୁ ଗଲେ ତା ଭିତରେ ସବୁ ଅଛି, କିଛି ହିଁ ନାହିଁ। ତ ଏମିତି ମଣିଷ ସେ। ସେ ଗୋଟେ ଅଲଗା ପରି ଅସାଧାରଣ ମଣିଷ। ତାକୁ ଜାଣିବା, ତାକୁ ଚିହ୍ନିବା ଆମ ବୁଦ୍ଧି, ସାଧାରଣ ମଣିଷ ବୁଦ୍ଧି ପକେ କାମ ହିଁ ଦବନି, କାହିଁକି ନା ସେ ଭଗବାନଙ୍କର କୃପା ପ୍ରାପ୍ତ ବ୍ୟକ୍ତି, ଭଗବାନଙ୍କର ଯେଉଁ ତା ଉପରେ ଭଗବାନଙ୍କର ବରଦାନ ପ୍ରାପ୍ତ ବ୍ୟକ୍ତି, ଭଗବାନଙ୍କ ପାଖରୁ ଯେଉଁ ଶକ୍ତି ବରଦାନ ସେ ପାଇଛି, ତାକୁ ଜାଣିବା, ତାକୁ ଚିହ୍ନିବା ଏତେ ସହଜ ଆଉ ମାନେ ଆପଣମାନଙ୍କର ବୁଦ୍ଧି ହିଁ ତା ପ୍ରତି ସେତେ କାମ ଦବନି ଯେ ସେ ବ୍ୟକ୍ତିକି ଆପଣ ଜାଣିପାରିବେ। ଯଦି ଆପଣମାନଙ୍କ ଭିତରେ ଏଇସବୁ ଗୁଣ ନାହିଁ, ତ ଆପଣମାନେ ଏଇସବୁ ଗୁଣକୁ ଆଣନ୍ତୁ, ଦେଖିବେ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ହେବ। ଆଉ ଯେଉଁମାନଙ୍କ ଭିତରେ ଅଛି, ବହୁତ ଉତ୍ତମ କଥା। ପଞ୍ଚମ କଥାଟି ହେଉଛି, ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି। ସେମାନେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ଆଗରୁ ସେମାନଙ୍କର ନିନ୍ଦ ଭାଙ୍ଗିଯାଏ, ଆଖି ଖୋଲିଯାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ସେମାନେ ସୂର୍ଯ୍ୟକୁ ଜଳ ଦିଅନ୍ତି। ଦେଖିବେ ଏଇମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ପୁରା କୃପା ଅଛି, ଆଉ ଭଗବାନ ବିଷ୍ଣୁ ଏମାନଙ୍କୁ ତାଙ୍କର କୃପା ପାତ୍ର କରିସାରିଛନ୍ତି। ଏମାନଙ୍କ ଭାଗ୍ୟକୁ ଭଗବାନ ବିଷ୍ଣୁ ବଦଳାଇ ସାରିଛନ୍ତି। ଯଦି ଆପଣମାନଙ୍କ ଭିତରେ ଏଇ ପ୍ରକାର ପରିବର୍ତ୍ତନ ଦେଖାଯାଉଛି ବା ଏଇଭଳି କୃପା ଆପଣମାନଙ୍କ ପାଖରେ ମାନେ ଯଦି ଦେଖାଯାଇଛି ଯେ ଆପଣମାନଙ୍କ ଭିତରେ ଏଇସବୁ ଗୁଣ ଅଛି, ତ ଆପଣ ମନେ କରନ୍ତୁ ଯେ ଆପଣ ଭଗବାନ ବିଷ୍ଣୁଙ୍କର କୃପା ପାତ୍ର ହେଇସାରିଛନ୍ତି। ଜମା ବି ଡରନ୍ତୁନି, ନିର୍ଭୟ ରୁହନ୍ତୁ। ଯଦି ବି କୃପା ପାଇନାହାନ୍ତି, ତ ଏଇସବୁ ଲକ୍ଷଣକୁ ନିଜ ଭିତରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଭଲ ମଣିଷ ହୁଅନ୍ତୁ, ଦୁନିଆର ଆପଣମାନେ ଆପଣ ନିଜର ନାମ କରନ୍ତୁ ଆଉ ଏ ଦେଶରେ, ଏ ଦୁନିଆରେ ଆପଣଙ୍କର ନାମ ହଉ। ଧନ୍ୟବାଦ।